ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଆସିକି ଟାଇମ୍ ହେଇଗଲାଣି 8:30। ମୁଁ ଏବେ ଯିବି ଯାଉଛି ଗାଧେଇବା ପାଇଁ। ତ ଭାବିଲି ଟିକେ ଭ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ନାନୀ ନନା କାଲି ଆସି ପହଞ୍ଚିଲା ରାତି 11:30 ହେଇଗଲାଣି। ଆଉ ଆଜି ପଳେଇଲେ ସକାଳୁ ପୁଣି ଗାଁକୁ, ରାଇହରି ପଳେଇଲେ। ଆଜି ସକାଳୁ ବାହାରିକି ବସ୍ରେ ପଳେଇଲେ। ଆଉ କାଲି ଆସିକି ରାତି 11:30ରେ ମୁଁ କିଛି ଭିଡ଼ିଓ ସେଥିପାଇଁ କରିନି, ଦେଖେଇନି ଆପଣଙ୍କୁ। ଆଜି ସକାଳୁ ପୁଣି ବାହାରିକି ତରତରିଆ ହେଇକି ପଳେଇଲେ, ନନାଙ୍କ ସ୍କୁଲ ଅଛି। ତ ସବୁ ଘର ବି ଫାଙ୍କା ହେଇଗଲା। ଛୁଆ ବି ତାର ସ୍କୁଲ ପଳେଇଛି ପିହୁ, ଆଉ ଇଏ ବି ତାଙ୍କ ପଳେଇଛନ୍ତି ତାଙ୍କ କାମରେ। ଏବେ ଅଛି ମୁଁ ଗାଧେଇ ଗୁଧା ପଡ଼ିକି। ଆଉ ତରକାରୀ କାଲିକା ରାତି ତରକାରୀ ତ ରହିଛି ସବୁ। ନନା ଏକଲା ଖାଇଲେ, ନାନୀ ଖାଇଲେନି କି ବିକି ବି ଛୁଆ ବି ଖାଇଲେନି, ସବୁ ତରକାରୀ ରହିଛି। ସେଇପାଇଁ ଆଉ କିଛି ସକାଳୁ କିଛି କରିନି। ତ ଆଉ କ'ଣ କ'ଣ ହେଉଛି ଦିନ ସାରା ଭ୍ଲଗ୍କୁ ଲାଷ୍ଟ ଦେଖନ୍ତୁ। ଆଶା ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଚାଲନ୍ତୁ, ମୁଁ ଏବେ ଗାଧେଇକି ଆସିସାରିଲିଣି। ଗାଧେଇକି ଆସିକି ଏବେ ଡାଲି ଟିକେ ଭାଜୁଛି, ମୁଗ ଡାଲି। ତ ଡାଲି ବସେଇଦେବି ଏବେ, ତାପରେ ଭାତ ବସେଇବି। ଆଉ ପିହୁକୁ ଯିବାକୁ ହବ ଆଣିବାକୁ। ଇଏ ବି ଆସିକି ଏବେ ଖାଉଛନ୍ତି, ଖାଇକି ଯିବେ ଅଫିସ୍। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ସବୁ ଜାଣିପାରିବେ। ତରକାରୀ ଏତିକି ଆହୁରି ରହିଛି, ଭଜା ବି ରହିଛି, ରାତିରେ କରିଥିଲି। ହଁ, ସେ ପାଇଁ ଏବେ ଡାଲି ଭାଜିଦିଏ। ଆଜି ମୁଗ ଡାଲି ବାପା ଲାଗି କରିଦେବା। ଆମର ମାଛ ବୋଧେ ମା ବୋଧେ କହୁଛନ୍ତି ମାଛ ଆଣିବାକୁ ହବ, ମାଛ ଆଜି ଆସିବ। ଆଉ ପନିର ବାପାଙ୍କର ଅଛି, ଭାବୁଛି ପନିର ତରକାରୀ କରିଦେବି, ଡାଲି କରିଦେବି। ବାପାଙ୍କର ତ ହେଇଯିବ ପନିର ତରକାରୀ ହେଲେ। ନେବାକୁ ଅଟକି ହେଇଛେ, ପିହୁକୁ ସ୍କୁଲକୁ ଆଣିବାକୁ ଯାଇଥିଲି, ତ ମା କହିଲେ ମାଛ ନେଇ ଆସିବା। ଏଠି ଚିଙ୍ଗୁଡ଼ି ମାଛ। ଦେଖ ନା କେତେ। ହଁ, ହେଇଯିବ। ଛଡ଼େଇ ଦିଅ। ହଁ, ଛଡ଼େଇ ଦେଇକି ଦିଅ। ଆଉ ଛଡ଼େଇ ତ ପଡ଼ିବନି ଖୁଳପାକା। ଦେଖୁଥିବେ ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଫ୍ରେଶ୍। ଏ ଭଲ ଅଛି ନା ଚିଙ୍ଗୁଡ଼ିକା? ଏ ସେଇ ବଡ଼ ମାଛ ଧରୁଛୁ, ସେ ବଡ଼ ମାଛ ଦେଖେଇଛୁ ରେ। ଏଇଟା ବଞ୍ଚିଛି ନା? ଆଉ ନାହିଁ, ବଡ଼ ମାଛ ସରିଯାଇଛି, ସେ ପାଇଁ ଚିଙ୍ଗୁଡ଼ି ଆଜି ନେଇଯିବା। ଆଉ ଚାଲନ୍ତୁ ମାଛ ନେଇକି ଯିବା। ତ ମାଛ ଦେଖିକି ସେ ପୁରା ଖୁସି ହେଇଯାଉଛି। ଆଉ ମାଛ ନେଇକି ତାପରେ ଆମେ ଘରକୁ ଯିବା। ତାପରେ ଘରକୁ ଯାଇକି ତାପରେ କଥାବାର୍ତ୍ତା ହେଉଛି। ପନିରକୁ ଚକଟି ଦେଇଛି, ତ ସେଇ ଟାଇପ୍ର ମସଲା କଷିକି ଏଇଟା ପକେଇକି ତାପରେ କି ଛାଙ୍କିବି। ଟିକେ ନୂଆ ଷ୍ଟାଇଲ୍ରେ କରୁଛି, ତ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର କରୁଛି ମୁଁ। ଦେଖନ୍ତୁ, ଚକଟି ଦେଇଛି ଆଉ ଡାଲି ବି ଏଠି କଷାଲିଣି। ଚାଲନ୍ତୁ ସାଧାଟା କରିଦେଇ ତାପରେ ଗୋଟେ ଆଇଁଷ କରିବି। କୋବି ଆଉ କ୍ୟାପ୍ସିକମ୍ ଟିକେ ଭାଜି ଦେଇଛି। ଆଉ ଏଠି ପନିର ଯେଉଁ କରିଥିଲି ବଲ୍ ଟାଇପ୍ର, ତାକୁ ଟିକେ ବେସନ ଦେଇକି ମସଲା କଷିକି ଟିକେ ଅଲଗା ଟାଇପ୍ର ବଲ୍ କ'ଣ ଛାଙ୍କି ଦେଇଛି। ଆଉ ଏଠି ପୋସ୍ତ, କାଜୁ, ଚାରୁମଗଜ ମସଲା ସବୁ କଷି ଦେଇଛି, ଟମାଟୋ ଦେଇକି। ଦେଖିବେ ମସଲା ପୁରା କଷି ବି ହେଇଗଲାଣି। ତ ଏଇଟା ସାଧାର ତରକାରୀଟା କରିଦେବି, ଆଉ ତାପରେ ଟମାଟୋ ଖଟା ଟିକେ କରିବି, ପାମ୍ପଡ଼ ଟିକେ ଭାଜିଦେବି, ସରିଲା ଆଜି ରୋଷେଇ ସାଧାରେ। ତାପରେ ସେପଟେ ଆଇଁଷ କରିବି। ଆଉ ଦେଲି ଏବେ କୋବି ତରକାରୀଟା। ତ କୋବି ଆଉ ପନିର ମିକ୍ସ ତରକାରୀଟା କୁହାଯିବ, କୋବି, ପନିର, କ୍ୟାପ୍ସିକମ୍ ସବୁ ମିଶେଇକି। ଆଉ ଯେହେତୁ ପନିର ଅଳ୍ପ ଥିଲା, ମୁଁ କହିଲି ମିଶେଇ ଦିଏ, ଭଲ ଲାଗିବ। ଆଉ ଏଠି ଚିଙ୍ଗୁଡ଼ି ଲାଗି ଅଦା, ରସୁଣ, ପିଆଜ ମା ରେଡ଼ି କରିଦେଇଛନ୍ତି, ଏଠି ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ସେପଟେ କରିବି ଆଇଁଷ ପୁଣି। ଆଉ ପନିର କୋବି ତରକାରୀ ବି ହେଇଗଲା। ଆଉ ଏଠି ଆଳୁ ଏବେ ଯେଉଁ ଚିଙ୍ଗୁଡ଼ି ଲାଗି ଆଳୁ ଝୋଳଟା ଏଠି କରିଦେବି, ସିଝେଇଥିଲି ଆଳୁ। ଏଠି ମସଲାଟା ଦେଖନ୍ତୁ, ମସଲାଟା କଷି ଦେଇଛି, ଏଠି ଝୋଳ କରିଦେବି, ସେପଟେ ଚିଙ୍ଗୁଡ଼ିଟା ଭାଜିକି ପକେଇଦେବି। ଆଉ ସେଥିପାଇଁ ମସଲାଟା ପୁରା କଷି ହେଇ ଆସିଲାଣି। ପିଆଜ, ରସୁଣ, ଅଦା, ଗରମ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଏଗୁଡ଼ା ସବୁ ପକେଇଦେଲି, ତେଜପତ୍ର ଆଜ୍ଞା। ତ ଦେଖନ୍ତୁ, ସେଠି ମାଛ ଲାଗି ତରକାରୀ ମୋର ରେଡ଼ି। ଦେଖୁଥିବେ, ଝୋଳ ବି କରିଦେଲି, ଆଉ ଟିକେ ଫୁଟିଗଲେ ବି ଓହ୍ଲେଇଦେବି। ଆଉ ସେପଟେ ଯାଉଛି ଭାଜିବି ବି ଟମାଟୋ ଖଟାଟା କରିସାରି ଦେଇକି ସେପଟେ ଯିବି କରିବି କ'ଣ କହୁଛି, ମାଛଟା ଭାଜିବି। ପିହୁକୁ ବି ଟାଇମ୍ ହେଇଗଲା, ତାକୁ ଖୁଆଇକି ଶୋଇବାକୁ ପଡ଼ିବ ନା, ନିଦ ଆସିବ ଖାଲି କାନ୍ଦିବ।
ତରକାରୀ ଫୁଟିଗଲାଣି। ଫ୍ରେଣ୍ଡସ୍, ପଳେଇ ଆସିଲି, ଟମାଟୋ କାଟିବି। ଦେଖନ୍ତୁ, ମା ଏଇଟା ଭୁଲି ଯାଇଛନ୍ତି କାଟିବା ପାଇଁ। ସବୁ କାଟିକି ରେଡ଼ି କରିଦେଲେ ମୋତେ, ଫୁଲକୋବି ମସଲା ସବୁ ରେଡ଼ି କରିଦେଲେ। ଆଉ ଟମାଟୋଟା ମୁଁ ସାଙ୍ଗେ ସାଙ୍ଗେ କାଟିକି କରିଦିଏ ଖଟା ଟିକେ। ତାପରେ ସରିଲା, ପାମ୍ପଡ଼ ଟିକେ ଛାଙ୍କିଦେବି। ଆଉ ସେଠି ବି ମା ଦେହ ଭଲ ନାହିଁ, ଜ୍ୱର ମାର। ତ ବାପୁ ଆଉ ବାପା କି ଆସିବେ ଖାଇବେ। ମୁଁ କହିଲି ପଳେଇ ଆସ, ଏଇଠି ଭାତ ଖାଇଦେବ, ମା ରାନ୍ଧି ପାରିବେନି, ବହୁତ ଜ୍ୱର ତାକୁ। ତ ବାପୁ ଆଉ ବାପା ଆସିବେ, ଆସିବେ ଆପଣଙ୍କୁ ଦେଖେଇବି। ପିହୁ ତାର ସେତେବେଳକୁ ତ ଶୋଇଯାଇଥିବ। ହେଲେ ହଜାର ଥର ପଚାରି ସାରିଲେଣି, ଅଜା ଆଉ ମାମୁଁ କେତେବେଳେ ଆସିବେ। ତ ଆମର ତ ଆଇଁଷ ହେଲେ କିଛି ଦରକାର ନାହିଁ, ଗୋଟେ ତରକାରୀ ହେଲେ ଆମେ ଖାଇଦେବୁ। ବାକି ଯେଉଁମାନେ ସାଧା ଖାଆନ୍ତି ତ ତାଙ୍କର ଦୁଇ ତିନିଟା ତରକାରୀ ନହେଲେ ଭଲ ଲାଗେନି, ତ ମାନେ କରିକି ନିଜେ ଦେବା ପାଇଁ ହିଁ ଭଲ ଲାଗେନି। ମୁଁ ତ ସାଧା ହେଲେ ଦୁଇ ତିନିଟା ଆଇଟମ୍ ନିଶ୍ଚୟ ତ କରିବି। ଆଉ କ'ଣ କରିବା, ସେମାନେ ତ ଆଇଁଷ ଖାଆନ୍ତିନି। ଆଉ ବାପୁ ବି ତାର କହୁଛି ମୁଁ ଆଜି ଆଇଁଷ ଖାଇବିନି, ତାର ଆଇଁଷ ଖାଇବାକୁ ଭଲ ଲାଗୁନି, ତାକୁ ଘୃଣା ଆସୁଛି, କହୁଛି ମୁଁ ଆଉ ଖାଇବିନି ଆଜି ଆଇଁଷ ଆଜି, ତା ମନ ହେଉନି ଖାଇବା ପାଇଁ। ତ ମୁଁ ରୋଷେଇ କଲାବେଳେ, ମାଛ କଲାବେଳେ ତ ଦେଖିବି। ଆଉ ଜଲ୍ଦି ଜଲ୍ଦି କରିଦିଏ, 12:30 ପାର ହେଇଗଲାଣି, 1 ବାଜିବ, ପିହୁକୁ ପୁଣି ଖୁଆଇକି ଶୋଇବାକୁ ପଡ଼ିବ। ତ କରେ। ଏବେ ଚିଙ୍ଗୁଡ଼ି ପକେଇଲି, ତେଲରେ ଭାଜିଦେବି। ଚିଙ୍ଗୁଡ଼ି ଜମା ଭାଙ୍ଗେନି, ଯେତେ ଯାହା ହେଲା ତ ମୁଁ ଭାଙ୍ଗି ଭାଜିଦେବି, ଭାଙ୍ଗିବନି ଜମା। ତ ଆଜି ଚିଙ୍ଗୁଡ଼ି ଆଣିବା ପ୍ଲାନିଂ ନଥିଲା, ମୁଁ ବଡ଼ ମାଛ ଆଣିତେ ଯାଇଥିଲି, ତ ବଡ଼ ମାଛ ଦେଖିଲା ସରିଯାଇଛି, ତ ସେଇପାଇଁ ଚିଙ୍ଗୁଡ଼ି ମାଛ ନେଇ ଆସିଲି। ଆଉ ତ ଚିଙ୍ଗୁଡ଼ି ଭାଜି ସାରିଲେ ପୁଣି ଅଣ୍ଡା ଆମଲେଟ୍ କରିବି। ଇଏ ଖାଇବେନି ଚିଙ୍ଗୁଡ଼ି, ସମସ୍ତଙ୍କର ଅଲଗା ଅଲଗା ଆମର। ତ ଚିଙ୍ଗୁଡ଼ି ଭାଜି ସାରିଲେ ତାପରେ ଅଣ୍ଡା ଆମଲେଟ୍ କରିବି। ଏଠି ଅଣ୍ଡାଟାକୁ କାଢ଼ିକି ରଖିଛି, ଇଏ ଖାଇବେ ଅଣ୍ଡା, ଆମ ସମସ୍ତଙ୍କର ଅଲଗା ଅଲଗା। ସେ ଚିଙ୍ଗୁଡ଼ି ଖାଆନ୍ତିନି, ତାଙ୍କ ଲାଗି ଆମଲେଟ୍ କରିଦେବା, ସେ ପଖାଳ ଖାଇବେ। ମୁଡ଼ିଗଲା, କେତିକି ବଡ଼ ବଡ଼ ଦେଖାଯାଉଥିଲା, ଛୋଟିଆ ଛୋଟିଆ ହେଇଗଲା। ଦେଖନ୍ତୁ, ମୋର ଏବେ ଚିଙ୍ଗୁଡ଼ି ହେଇଗଲା, ଚିଙ୍ଗୁଡ଼ି ଭଜା। ତ ସେପଟେ ତ ଆଳୁ ଝୋଳ କରିଛି, ଝୋଳରେ ପକେଇଦେବି। ତାପରେ ୟାଙ୍କ ଲାଗି ଟିକେ ଅଣ୍ଡା କରିଦେବି ଏବେ। ଦେଖିବେ ଫ୍ରେଣ୍ଡସ୍, ଦେଖିବେ ଏଠି ଅଣ୍ଡା ଭୁଜିଆ ଏବେ କରିଦେଲି ୟାଙ୍କ ଲାଗି। ଆଉ ଆମଲେଟ୍ ଆଜି କରିନି, ମୁଁ ଟିକେ ଭୁଜିଆ କରିଦିଏ, ବହୁତ ଦିନ ଭୁଜିଆ ବି ସେ ଖାଇନାହାନ୍ତି, ପଖାଳ ଖାଇବେ ଯେହେତୁ, ଅଣ୍ଡା ଭୁଜିଆ ରେଡ଼ି। ଆଉ ଏପଟେ ଚିଙ୍ଗୁଡ଼ି ତରକାରୀ ବି ଦେଖିବେ ରେଡ଼ି। ଦେଖନ୍ତୁ, ଦ୍ୱିପହରେ ଏଇ ଶୋଇଲାଣି ଟିକେ ବି, ଏଠି ମୁହଁରେ ପାଉଡ଼ର ନେଇ ପାଉଡ଼ର ମୁହଁରେ କେମିତି ବୋଳିଛି ଦେଖନ୍ତୁ। ତା ମୁହଁ ଦେଖନ୍ତୁ, ଦେଖା ଧନ, ମୁହଁଟା ଦେଖାନା ଟିକେ, ଦେଖ ତା ମୁହଁ ଦେଖ। ତା ଚକୋଲେଟ୍ ଧରିକି ଦ୍ୱିପହର ସାରା ମୋତେ ଆଜି ପାଲା ମାନେ ଶିଖଉଛି ଏଠି ବସିକି। ଏ କି ଲୁକ୍ ଧନ, କି ରଙ୍ଗ ଦେଖାଯାଉଛି କହନା? ହେଁ, ତ ଲାଜ ହେଇକି ପଳେଇଲା। ସେଇଟା ଦେଖୁଛି ମିରରରେ, ମିରର ଦେଖୁଛି ସେପଟେ। କେମିତି ଦେଖାଯାଉଛି? ଭୂତ ରଙ୍ଗ ଦେଖାଯାଉଛି ନା? ହଁ, ବାପାର ଲୁକ୍।
ତମ ନାଁ କ'ଣ?
ଦୀପି ସାର୍।
କ'ଣ?
ଦୀନବନ୍ଧୁ ପାତ୍ର।
ତମ ଘର କୋଉଠି?
ଦୀପି ସାର୍।
ସିଏ ବି ଡିପି। କୋଉଠି?
ଦାମୋଦରପୁର।
ଓହୋ, ଦାମୋଦରପୁର। ବୟସ?
ଦୀପି ସାର୍।
ବୟସ ବି ଡିପି। କ'ଣ?
ତ ଫ୍ରେଣ୍ଡସ୍, ମୁଁ ଏଠି ବି ଚା ବସଉଛି, ଟିକେ ଗଡ଼ିଥିଲି। ପିହୁ ତ ଯାହା ଦ୍ୱିପହର ସାରା ଶୋଇନି, ଦେଖୁଥିବେ କେମିତି ନାଟକ କରୁଛି, ଆପଣ ଦେଖାଉଥିଲି। ତ ଏପଟେ ଚା ବସେଇଛି, ଏପଟେ କ୍ଷୀର ବସେଇଛି ଫୁଟିବା ପାଇଁ। ଆଉ ପିହୁ ବି ଟିକେ ମୁଢ଼ି ଗୋଳେଇକି ଦେବି, ତାକୁ ଟିକେ ଖୁଏଇବି, ଖାଇବ ଏବେ। ଚାଟା ପିଇ ସାରେ ଯାହା କରିବି। ଆଉ ମେଘଟା ଏତେ ଜୋର ଅନ୍ଧାର କରିଛି, ଲାଗୁଛି ସନ୍ଧ୍ୟା ହେଇଗଲା କ'ଣ। ଦେଖୁଛି ଏତେ ଜୋର ମେଘଟା ଉଠେଇଛି ନା, ଯିଏ ଭାବୁଥିବ ସନ୍ଧ୍ୟା ହେଇଗଲା। 5ଟା 10 ହେଇଛି ମାତ୍ର। ଅନ୍ଧାର ପୁରା ଚାରିଆଡ଼େ ଦେଖାଯାଉଛି, ବାହାରଟା ପୁରା ଅନ୍ଧାର ଦେଖାଯାଉଛି, ମେଘୁଆ ଅଛି ପୁରା, ଲାଗୁଛି ସନ୍ଧ୍ୟା ହେଇଗଲାଣି। 5ଟା 10 ସନ୍ଧ୍ୟା ହେଇଗଲାଣି ଜଣାପଡ଼ୁଛି। ତ ଚାଟା ପିଇ ସାରିବା, ତା ବାପାଙ୍କୁ ଚା ଦେଇଦିଏ। ବାପାଙ୍କ ବିନା ମିଠା ଚା। ଆଉ ଚା ପିଇଦେଲେ ଫ୍ରେଶ୍ ଫ୍ରେଶ୍ ଲାଗେ, 4ଟା ବେଳେ ହଉ, ସକାଳେ ହଉ। ମା ତ ଛାତକୁ ଯାଇଛନ୍ତି ଗଛରେ ପାଣି ଦେବା ପାଇଁ, ସିଏ ଆସନ୍ତୁ ତାପରେ ପିଇବା। ବାପାଙ୍କୁ ଦେଇଦିଏ, ମିନୁ ନାନୀକୁ ଦେବି ଏବେ। ଚାଲନ୍ତୁ ଦେଇ ଆସି ଯାଇକି। ଅଟା ଦଳିକି ଏବେ ରଖିଦେଲି, ଆଉ ପିହୁ ତାର ଉପରକୁ ପଳେଇଛି ବୁଲିବା ପାଇଁ, ତାକୁ ମୁଁ ଏବେ ଯାଏଁ ଖୁଏଇନି। ଆଉ ଅଟା ଦଳିକି ରଖିଦେଇ ଚା ବି ପିଇ ସାରିଲି, ରୁଟି କରିବା, ତାକୁ ଟିକେ ପଢ଼େଇବି। ଶୀଘ୍ର ରୁଟି କରିଦେଇ ତାକୁ ଟିକେ ବସିକି ପଢ଼େଇବି, ତାପରେ ଲେଟ୍ରେ ଟିକେ ତରକାରୀ ହଉ ଭଜା ହଉ ଲେଟ୍ରେ କରିବି। ଥଣ୍ଡା ପ୍ରବଳ ସମସ୍ତଙ୍କୁ ହେଇଗଲାଣି, ଜମା ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି ଖାଲି। ମୁଣ୍ଡଟା ବି ବିନ୍ଧୁଛି, ଥଣ୍ଡା ଲାଗୁଛି ପୁରା, ନାକ ପାଖ ଖାଲି ଚୁଣ୍ଟି ହେଉଛି ପୁରା। ସନ୍ଧ୍ୟା ବାଦେ ମା ଆସିନାହାନ୍ତି, ମୁଁ ଯା ଦେଇଦେବି ସନ୍ଧ୍ୟା। ପିହୁ ଲାଗି ମୁଢ଼ି ଟିକେ କରିଦେଇଛି, ମସଲା ମୁଢ଼ି, ଟମାଟୋ, ପିଆଜ, କାକୁଡ଼ି ଦେଇନି, ଥଣ୍ଡା ହେଇଛି ଯେହେତୁ କାକୁଡ଼ି ଦେଇନି, ମିକ୍ସଚର୍ ଟିକେ, ଜୁଗୁଜା ଟିକେ। ତ ଏବେ ମୁଢ଼ି ଖାଉଛି ପିହୁ, ତାପରେ ପାଠ ପଢ଼ିବ। ଜଲ୍ଦି ଖାଇଦିଅ।
ପାଠ ପଢ଼ି ABC।
ହୁଁ, ଟେଷ୍ଟି ହେଇଛି। ଆଉ ନା ଏପଟେ ମୋତେ ନା କେମିତି ଦେଖା, କେମିତି ଟେଷ୍ଟି ହେଇଛି ଦେଖ ଟିକେ, କେମିତି ଆଙ୍ଗୁଳି କର। ହୁଁ, ଖାଇଦିଅ। ବାଦାମ ବାଛି ବାଛି ଖାଉଛି, ମୁଁ ଟିକେ ଖାଇବି, ସାଙ୍ଗ ହେଇକି ଖାଇବା। ହୁଁ, ହଁ ଥାଉ, ଉଠେଇ ଖାଉନି, ଥାଉ। ଆମ ବାରିପଦା ଫେମସ୍ ହେଉଛି ମୁଢ଼ି, ମୁଢ଼ି ନହେଲେ ଆମର ହେବନି। ଏବେ ମୁଢ଼ି ଟିକେ ଖାଇଦେଲେ ମା ଝିଅ। ଆଉ ଏବେ ଚାଲନ୍ତୁ ଇଏ କରିବା, ପାଠ ପଢ଼ିବା। ତ ତା ବ୍ୟାଗ୍ କାଢ଼ି ଦେଉଛି। ତା ବ୍ୟାଗ୍ ସବୁବେଳେ ମୁଁ ଏଇ କବୋର୍ଡ଼ରେ ଟେକିଦିଏ, କାହିଁକିନା ଯଦି ବ୍ୟାଗ୍ଟା ଯଦି ଏଇଠି ମୁଁ ନ କାଢ଼ିଲି ତ ସିଏ କ'ଣ କହିବ, ଦିନ ସାରା କହିବ ପାଠ ପଢ଼ିବି, ଚାଲ ପଢ଼େଇବ। ଆଉ ଖାତା, ସ୍କୁଲ ଖାତା ସବୁ ଗାଡ଼ି ଗୁଡ଼ାକି ନଷ୍ଟ କରିଦେବ। ତ ସେଇ ପାଇଁ ମୁଁ ତା ବ୍ୟାଗ୍ ଏବେ ତା କାଢ଼ୁଛି, ଦେଖନ୍ତୁ। ଚାଲନ୍ତୁ ଟିକେ ପଢ଼େଇଦେବା ତାକୁ ପାଠ, ତା ହୋମୱାର୍କ ଟିକେ କରେଇଦେବା। ସ୍କୁଲର ହୋମୱାର୍କ ଆଜି କରିନି, ସବୁଦିନ ସାଙ୍ଗେ ସାଙ୍ଗେ ଆସିକି କରିଦିଏ, ଆଜି ଆଉ କରି। ହଁ, ଚାଲ ଚାଲ, ତ ଟିକେ ପଢ଼େଇ ସାର। ତାପରେ ମା କହିଲେ ଜହ୍ନି ଆଳୁ ଟିକେ ପିଆଜ ଦେଇକି ଭାଜିଦେବି, ରୁଟି କରିଦେଇଛି ତ କ୍ଷୀର ବି ଫୁଟେଇ ଦେଇଛି, ଆଉ ସେଇଟା ରାତିରେ ଖାଲି କରିବି। ମା କହିଲେ ମୁଁ କାଟିକି ରେଡ଼ି କରିଦେବି, ତୁ ପଢ଼େଇ ସାର ତାପରେ କରିବୁ, କାରଣ ଛୁଆକୁ ଯଦି ଦିନେ ନ ପଢ଼ିବୁ ପାଠ ଭୁଲିଯିବ। ଚାଲ, ଏକ୍ଜାମ୍ ହେଇଥିଲା ତାଙ୍କ ସବୁ, ମାନେ ଲାଷ୍ଟରେ ସପ୍ତାହକୁ ଥରେ ଏକ୍ଜାମ୍ ହୁଏ। ତ ଏକ୍ଜାମ୍ ହେଇଥିଲା, 10 ମାର୍କର ଆଜି ଏକ୍ଜାମ୍ ହେଇଥିଲା। ତ ସେ 10ରୁ 9 ରଖିଛି, ତାକୁ ଲେଖିଦେଇଛନ୍ତି ଭେରି ଗୁଡ଼୍। ତ ଛୁଆ ଲୋକ ଯାହା ଯେତିକି ପାରିଛି। ଏଠି ଦେଖନ୍ତୁ ଦେଇଛନ୍ତି କେଉଁଟା ଆପଲ୍ ସର୍କଲ୍ କରିବ, ଏଠି ବଲ୍ ସବୁ ଠିକ୍ କରିଛି, ସବୁ ଦେଖନ୍ତୁ ସବୁ ଠିକ୍ କରିଛି, ସବୁ ଠିକ୍ ଅଛି। ଏଇ ଯେଉଁ ଆଇ ପରେ ଲେଖିବା କଥା ସେ ଭୁଲ ଲେଖିଦେଇଛି, ଏଫ୍ ଲେଖିଦେଇଛି, 7 ଲେଖିଦେଇଛି, ଏଫ୍ ଲେଖିଦେଇଛି, ଜି ବୋଲେ ଏଚ୍ ଲେଖିଛି, ଆଇ ପରେ ଜେ ଲେଖିବା କଥା ସେ ଏଫ୍ ଲେଖିଦେଇଛି। ତ କ'ଣ କରିବା, ଭୁଲ କରିଦେଇଛି ଏଇଠି। ଆଉ ତାର ଆଜି ହୋମୱାର୍କ ଦେଇଛନ୍ତି ଅ ଆ ହର୍ଷେଇ ଦୀର୍ଘ ଇ ହର୍ଷଉ ଦୀର୍ଘ ଉ। ଏଠି ଆଉ କିଛି ଦେଇଛନ୍ତି ଖେଳ ନା, ଆଜି ଦେଇଛନ୍ତି ଓ ଔ ପର୍ଯ୍ୟନ୍ତ ଦେଇଛନ୍ତି ଲେଖିବା ପାଇଁ। ବାବାରେ, ପାଠ ଛୁଆମାନଙ୍କର। ତ ଏଇଠି ଫୁଲ୍ 5 ରଖିଛି, ଏଇଠି 4 ରଖିଛି, ଟୋଟାଲ୍ 9 ଦେଇଛନ୍ତି, ଚଳିବ। ତାକୁ ଏତେ ଆମେ ଏଇଟା ଯେତିକି ଯାହା ଠିକ୍ କରୁଛି କରୁ, ଛୋଟ ଛୁଆ, ତାଙ୍କ ବୟସ ଛୁଆ, ଆମମାନେ ଏତେ ଜାଣି ବି ନଥିଲେ ସେତେବେଳେ। ଫ୍ରେଣ୍ଡସ୍, ଏବେ ପଢ଼େଇବା ତାକୁ, ଚାଲନ୍ତୁ ମୁଁ ପଢ଼େଇ ଦିଏ, ତାପରେ ଆପଣ ଦେଖେଇବି ସେ ପାଠ କରିସାରୁ। ଚାଲନ୍ତୁ। ହେଇକି ଆସିଲାକୁ ମା କହିଲେ ଲଙ୍କା ଗୁଡ଼ା ନଷ୍ଟ ହେଇଯିବ, ଆଜି ଟିକେ ଚପ୍ କରିଦେ, ଆଉ ନହେଲେ ନଷ୍ଟ ହେଇଗଲାଣି, ଦେଖୁଥିବେ ମାନେ ଖରାପ ହେଇ ଆସିବ, ପାଚିଗଲାଣି, ଏଇଟା ଦେଖୁଥିବେ କେମିତି ହେଇଗଲାଣି। ତ ମା କହିଲେ ଟିକେ ଲଙ୍କା ଚପ୍ କରିଦେବା। ଆଉ ଏଠି ଜହ୍ନି ଆଳୁ କାଟିଛନ୍ତି ରାତିରେ ତରକାରୀ ପାଇଁ, ପିଆଜ ଦେଇ ଭାଜିଦେବି। ତ ଚାଲନ୍ତୁ କରିଦେବା। ପିହୁ ପାଠ କରିଦେଲା ତାର ସବୁ। ଏପଟେ ତେଲ କଡ଼େଇ ବସେଇଦେଲି, ଆଜି ବେସନଟା ଫେଣ୍ଟି ଦିଏ, କରିବି। ଆଉ ଲଙ୍କା ଚପ୍ ପକେଇ ଦେଇଛି ତେଲରେ, ଆଉ ଏଠି ବେସନ ବି ଗୋଳେଇ ଦେଇଛି। ପିହୁ ସେପଟେ ବଦମାସି ଚଲେଇଲାଣି, ତା ଚିଲା ଚାଲିଛି। ଲଙ୍କା ଚପ ଏଇଟା ମାନେ ଅଧ କିଲୋ ନା ବାପା କେତେ ଆଣିଥିଲେ, 3-4 ଥର ଆମେ କଲେଣି, ମାନେ ରଖି ରଖି ଫ୍ରିଜରେ ପୁରା ଭଲ ଫ୍ରେଶ୍ ଥିଲା। ଆଜି ହିଁ ଏମିତି ମାନେ ଟିକେ ଇଏ ଦେଖାହେଉଛି, ତ ସେ ମା କହିଲେ କରିଦେବା। ମୁଁ ନଉଟି ସାରିଲି, ମୁଁ ଗୋଟେ ହାତରେ ହେଉନି। ଚପ୍ ବସିଛି, ଯାଉଛି ଗୋଟେ ଜହ୍ନି ଆଳୁଟା ବସେଇଦେବି, ସେଇ ଭିତରେ ଏକା ସାଙ୍ଗରେ 2ଟା ତରକାରୀ ହେଇଯିବ। ତାପରେ ପିହୁକୁ ଟିକେ ଆଉ ଟିକେ ଡାକେଇବି, ରାଇମ୍ସ ଫାଇମ୍ସ ଡାକେଇବି ତାକୁ ଟିକେ। ଦେଖିପାରୁଥିବେ ଆମ ଲଙ୍କା ଚପ୍ ଏବେ ରେଡ଼ି, ଏଇଟା ଗରମ ଗରମ ଲଙ୍କା ଚପ୍, ଚାଲନ୍ତୁ ଏବେ ଖାଇବା। ଆଉ ଏଠି ବାପା ଆଜି ଦେଖନ୍ତୁ ଗୋଟେ ନୂଆ ଫଳ ଆଣିଛନ୍ତି, ଏଇଟା ନାସପାତିଟା, ବାକି ପୁରା ଆପଲ୍ ଟାଇପ୍ର ଟେଷ୍ଟ ଆଉ ବହୁତ ମିଠା। ତ ଗୋଟେ ଆମେ ଖାଇଥିଲୁ, ବହୁତ ଭଲ ଲାଗିଲା। ତ ବାପାଙ୍କୁ କହିଥିଲୁ ହଁ ନେଇ ଆସିବେ, ତ ସିଏ ଆମେ ଜାଣିନେ ଏତେ ଟଙ୍କା ବୋଲି, ମାନେ ତା ଦାମ ହେଉଛି ଗୋଟେ ପିସ୍କୁ 75 ଟଙ୍କା।
ଦେଖିପାରୁଥିବେ, ବାପା କହିଲେ ଟିକେ ସବୁ ଜିନିଷ ଫଳ ଖାଇବା କଥା, ସବୁ ଫଳ ବାପା ଆଣନ୍ତି, ନୂଆ ଫଳ। ତ ଏଇଟା ଦେଖୁଥିବେ କେତେ ସୁନ୍ଦର ମାନେ ଦେଖା ବି ଯାଉଛି, ଆଉ ତା ଟେଷ୍ଟ ବହୁତ ମିଠା, ପୁରା ଆପଲ୍ ଟାଇପ୍ର। ଆଉ ଚାରିଟା ଆଣିଛନ୍ତି, ଚାରିଟାକୁ 300 ଟଙ୍କା ଦେଇକି ଆଣିଛନ୍ତି ଏଇ ଫଳଟା। କେଉଁମାନେ ଏଇ ଫଳଟା ଖାଇଛନ୍ତି କମେଣ୍ଟରେ ଜଣେଇବେ।
ଆଜି କାହା ପାଖରୁ ଆଣିଲ ଏଟା ଫଳଟା?
ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲେ।
ବୁଝିଲି, କେତେ ସୁନ୍ଦର ଦେଖାଯାଉଛି, ଆଣିବି କହିଲି।
ଦେଖିଲ, ଦେଖି କହିଲା କେତେ କହିଲା?
55 ଟଙ୍କା।
ଟିକେ ଆଣିଲନି, ପଳେଇ ଆଇଲ।
ଗୋଟେ ପିସ୍ ନା, ମୁଁ କହିଲି ଆହୁରି ଛୋଟିଆ ଗାଇଗା ହେଲା, 55 ଟଙ୍କା କହିଲା। ମୁଁ କହିଲି ମୁଁ କାଜୁ ଫଳ ଦେଖିକି ଭାବେ ଯାଇଛି ହେଲା। ମୁଁ କହିଲି କାଳେ ଆଣିବି ଆଉ।
ଦେଖିଲା 55, ଆଜି 75 ଦେଇକି ବାପା ଆଣିଛନ୍ତି ପରା।
କହିଲି, ଏ ମା 75 ଟଙ୍କା?
ହଁ, ଗୋଟେ ପିସ୍।
ତାହେଲେ ମୁଁ ଶସ୍ତା ଥିଲା ତ।
ଚାରିଟାକୁ 300 ଦେଇକି ଆଣିଛନ୍ତି।
ତାହେଲେ ଶସ୍ତା ଥିଲା ସେଦିନ।
କହିଲେ ମୁଁ ଯାଇଛି ଆଉ ସେ ମୁଁ ଆସିବି, ସେମିତି ଆସିବି ନା, ସମସ୍ତେ ଟିକେ ନୂଆ ଫଳ ଟେଷ୍ଟ କରିବା କଥା, ଆଉ ଥରେ ନେଇ ଆସିଛି, ଖାଅ। ମୁଁ କହିଲି କେନେ ଆଣୁଥିଲୁ ବାପାଙ୍କୁ କହୁଛି।
କାଟ ନା, ଗୋଟେ ଖାଇବା ଦେଖିବା ମୁଁ।
ଏ ଲଙ୍କା ଚପ କହୁଛି ଖାଇବା, ଥାଉ, କାଲି ଖାଇବ, ରଖିଦିଅ।
ହଉ ତାହେଲେ ଏଟା କାଲକୁ ତାହେଲେ କାଟିକି।
ଫ୍ରିଜ୍ ରଖିଦେବା। ହଁ। କାଲି କାଟିକି ଦେବେ, ଖାଇବେ।
ଅବଢ଼ାକା ସାରିଲ ନା ରଖିଛ?
ଅଛି ଆହୁରି ଟିକେ।
ଖାଇଦେଲନି।
ଏଠି ଜହ୍ନି ଆଳୁଟା ବି ବସେଇ ଦେଇଛି, ଆଉ ଏଇଟା ଲଙ୍କା ଚପ। ଚାଲ ଖାଇବା, ଚାଲ ଲଙ୍କା ଚପ ଧର।
ଖାଇବାର ମୁଁ ଟିକେ ଖାଲି ମୋ କାମ।
ନାମରେ ସେଭ୍ କରିବେ।
ବାପା ତାଙ୍କ ବସି ଚିଠା ଦେଉଛନ୍ତି ଏଠି ବିଶ୍ୱକର୍ମା ପୂଜା। ପିହୁକି ବସିକି ଲଙ୍କା ଚପ ଖାଉଛନ୍ତି। ଭଲ ହେଇଛି ଧନ? ଟେଷ୍ଟି ହେଇଛି। ଆଉ ବର୍ଷା ପାଗକୁ ଆଜି ବର୍ଷା ବି ଏବେ ଢାଳୁଛି ବାହାରେ, ତା ସହିତ ଲଙ୍କା ଚପ ଗରମ ଗରମ ଖାଇଦିଅ। ସନ୍ଧ୍ୟାବେଳେ ଟିଫିନ୍ ହେଇଗଲା ଆଜି।
ବଜାରରେ ତ ଭଲ ନାହିଁ।
ନା, ଜମା ମଇଦା, କର୍ଣ୍ଣଫ୍ଲୋର୍ କିସ କିସ ଦେଇ ଦେଉଛନ୍ତି ସବୁ। ବେସନରେ ଘରେ କଲା ବହୁତ ଟେଷ୍ଟି ଲାଗୁଛି ପୁରା। ମା ତା ମୁଁ ଖାଇବି, ଖାଉନ କଣ?
ଗୋଟେ ଖା।
ଖାଉ, ଅଇଁଠା ଖାଉନି, ମୁଁ ଆଉ ଟିକେ ଦେଇଦେବି ବାପା।
ହଁ, ଖାଇଲେ କି ହେଲା?
ନା ନା।
ଖାଇଲେ କି ହେଲା?
ଅଇଁଠା ଖାଉନି ନା ତ। ଦେଖ, ମୋତେ ଖୁଆଇଲା ସିଏ, ମା କହିଲା ଆକୁ। ନେଇଠି ନେଇଠି ନେଇଠି। କେଟା ନେବ, ବଡ଼ଟା ନା ଛୋଟଟା? କେଟା ନେବ ଏଇଟା? ଟିକେ ରାଗ ଲାଗୁଛି ଆଜି ନା ଲାଗୁନି ଆପଣଙ୍କୁ?
ମତେ ରାଗ ଲାଗୁନି। ହଉ, ଏମିତି ଦେ, ଗୋଟେ ଖଣ୍ଡେ ଲଙ୍କା ଛାଣି ଦେଇଦେ।
ମୋତେ ରାଗ ଲାଗୁଛି ଆଜି କାଇଁ, ସେଦିନ ରାଗ ଲାଗୁଥିଲା। ଖାଇ ପଡ଼ିବ, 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 ପଡ଼ିବ।
ପଡ଼ିବୁ ପଡ଼ିବୁ ଛୁଆ।
ଆଜିର ଭ୍ଲଗ୍ ତ ଦିନ ସାରା ଆପଣ ଦେଖିଥିବେ, ଆଉ ସବୁ ଯାହା କରୁଛି ଯାହା ନାହିଁ ଆପଣଙ୍କୁ ସବୁ ସେୟାର କଲି। ଆଉ ଆଶା ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନାନା ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ।
ନମସ୍କାର।
ସମସ୍ତେ ନମସ୍କାର, ହାତ ଯୋଡ଼ି ନମସ୍କାର କରିଦିଅ। ତ ପୁଣି ଦେଖାହବ
ପୁଣି ଦେଖାହବ
ନେକ୍ସଟ ଭ୍ଲଗ୍ରେ।
ବାଘରେ। ଶୋଇପଡ଼।
ଶୋଇପଡ଼ ସମସ୍ତଙ୍କୁ, ଗୁଡ୍ ନାଇଟ୍।
Good night.
Tata.
Tata.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ଲାଇଂ କିସ୍ ଦେଇଦିଅ। ଆରେ, ଫ୍ଲାଇଂ କିସ୍ ଦେଇଦିଅ ନା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ତ ଆପଣଙ୍କୁ ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ।
ଅଛି, ମୋ ବାପା ମୋ ଜେଜେ
ଆଉ ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍। ହଁ, ଅଛନ୍ତି। ଆପଣ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପିହୁ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ, ମୋ ପାଇଁ ସବସ୍କ୍ରାଇବ୍ କରିଦେବେ।
ମୋ ପାଇଁ ସବସ୍କ୍ରାଇବ୍ କରିଦେବେ।
ମୋତେ ଦେଖିବେ।
ମତେ ଦେଖିବେ।
ତ ରହିଲି ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।
ଶୋଇପଡ଼।
ଶୋଇପଡ଼।